अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କୌଣସି ପ୍ରୋବ୍ଲେମରେ ଆଜି ପର୍ଯ୍ୟନ୍ତ ପଡ଼ିନି।
ତାମାନେ ଆପଣ ବୋହୂ ନୁହଁ, ଝିଅ?
ଝିଅ, ଆମେ ଦି ଜଣ ଝିଅ। ଯିଏ ବି ଆମେ ଦି ଜଣ ଗଲେ ବି ଆମକୁ କୁହନ୍ତି, ତମ ଦି ଭଉଣୀ ମାନେ।
କାହାକୁ, ଶାଶୁଙ୍କୁ ପଚାରନ୍ତି?
ଆଜ୍ଞା।
ମୋ ମମିଙ୍କର ପୁରା ଗେହ୍ଲି ବୋହୂ, ଗୋଟିଏ ବୋହୂ କିନ୍ତୁ ଗେହ୍ଲି ବୋହୂ ପୁରା।
ଆଚ୍ଛା, ଗେଲି
ମୋର ଗେହ୍ଲି ନଣନ୍ଦ ବି ଇଏ।
ହେଲା, ଆଉ କଣ, ଦୁଇ ଜଣ ଯାକ ଗେଲି।
କାରଣ ମୁଁ ସକାଳୁ ଉଠିକି ପୂଜା ସାରିଲା ପର୍ଯ୍ୟନ୍ତ ମମି ଆମର ସବୁ ଅଧା କାମ କରିଦିଅନ୍ତି, କାରଣ ଆମ ଦି ଜଣଙ୍କୁ ବେଶୀ କିଛି କରିବାକୁ ପଡେନି।
ଭାଗ୍ୟ କରିଛନ୍ତି।
ଆମେ ଯୁଆଡେ ବି ଯାଉ ସାଙ୍ଗ ହେଇକି ଯାଉ।
ହଁ ହଁ ହଁ
ମାର୍କେଟ ହଉ, ଏମିତି ମିଛ କହିକି ବି ଯାଉ, ମମି ଏଇଠୁ ଆସୁଛୁ କହିକି ମାର୍କେଟ ଯାଇକି ପହଞ୍ଚି ଯାଇଥିବୁ।
ମାନେ ମିଛ କହିଲେ ମା ବାପାଙ୍କର ଗେହ୍ଲା ଗେହ୍ଲି ହୁଅନ୍ତି କି? ଆଜି ନୂଆ ଜାଣିଲି ମୁଁ। ଆଚ୍ଛା, ଏଇ ଦି ଝିଅ କୁଆଡେ କୁଆଡେ ଲୁଚିକି ନ କହିକି ଯାଆନ୍ତି?
ପ୍ରାୟତଃ ଯାଉ ମାର୍କେଟ ବିଲ୍ଡିଂ, ମାନେ ମମି ଆମେ ଏଇ ବଜାରରୁ ଆସୁଛୁ, ଅଧଘଣ୍ଟାରୁ ଘଣ୍ଟେ। ମମି ଆରେ ତମେ ଆସିନ କଣ, ଏତେ ସମୟ ହେଲାଣି? ମମି ଜଷ୍ଟ ଟିକେ ଏଇ ଭିଡ଼ ଥିଲା ତ ଯାଉଛୁ କହିକି ମାର୍କେଟ ଭୁବନେଶ୍ୱର ଯାଇଥିବୁ ହେରି।
ମାର୍କେଟ ବିଲ୍ଡିଂ ପଳଉଛନ୍ତି।
ଆଜ୍ଞା, ଏମିତି ବି ମିଛ କହିକି ବି ଟ୍ରାଫିକରେ ବି ଧରା ପଡିଛୁ।
ସେଠୁ?
ମିଛ କହିକି ଯାଇଛୁ, ହେଲମେଟ ବି ନେଇନୁ।
ହଁ।
ହେଲମେଟ ନେଲେ ତ ଜଣା ପଡିଯିବ ଆମେ ଯେ ଭୁବନେଶ୍ୱର ଯାଉଛୁ ବୋଲି, ତ ଜଣା ପଡିବନି।
ଓ।
ମାର୍କେଟିଂ ହେଇଗଲା, କିଣା କିଣି ବି ସରିଗଲା, ଟର୍ନ କଲା ବେଳକୁ ଟ୍ରାଫିକ ବାବୁ ଜଗିଛନ୍ତି।
ଗଲା, ତାପରେ?
ଟ୍ରାଫିକ ବାବୁ କହିଲେ ପଇସା ଦିଅ। ମୋ ମାର୍କେଟିଂରେ ସବୁ ପଇସା ମୋର ସରିଯାଇଛି, ତ ପଇସା ତ ମୋ ପାଖରେ ନାହିଁ। ପୋଲିସ ବହୁତ ସମୟ ବି ଆମକୁ ରଖିଲା, ଦେଲେ ହିଁ ଯିବ। ମ୍ୟାଡାମ ଆମର ବାହାର କଲେ 500 ଟଙ୍କା।
କଣ କହୁଛନ୍ତି?
500 ଟଙ୍କା ଦେଇଦେଲେ। ସେଇଠୁ ଫସିକି ପଳେଇ ବି ଆସିଲୁ। ଗାଡ଼ି ରଖିଲି ଆଉ ପଚାରିଲି, 500 ଟଙ୍କା ତ ତମ ପାଖରେ ମାର୍କେଟିଂ କଲାବେଳେ ନଥିଲା, ଏବେ କେମିତି ବାହାରିଲା?
ହଁ, ସେଠୁ?
ତାପରେ କହୁଛନ୍ତି ନା ନା, ମୁଁ ମେକଅପ୍ ସାମାନ କିଣିବି ନା, ସେଇଥିଲାଗି ଲୁଚେଇକି ରଖିଥିଲି, ତମକୁ କହିନଥିଲି।
ହ୍ୟାଲୋ, ହେଇ, କେହି ତ ଜଣେ ଚାଲାଣ କାଟିଲେ ଟଙ୍କାଟା ଦବ ନା, ସେଟା ସେଇ ଦେଲେ ଆଉ କଣ? ହଁ, ଏଇଥିରୁ କୁହାଯାଉଛି ଅଣ୍ଡରଷ୍ଟାଣ୍ଡିଂ ଦି ଜଣଙ୍କ ଭିତରେ ବହୁତ ଭଲ ଅଛି।
ବହୁତ ଅଛି।
ପାର୍ଲର ଯେତେବେଳେ ଅଛି ନଣନ୍ଦଙ୍କର, ତ ବିଭିନ୍ନ ପ୍ରକାରର କଥା ହଉଥିବ, hair cutting, eyebrows, upper lips, coloring, facial, କେତେ କଣ ଅଛି ନୁହଁ କି? ତା ସାଙ୍ଗରେ ମେକଅପ୍ ବି ଅଛି।
ଆଜ୍ଞା।
ତ ଏସବୁ ଜିନିଷକୁ ମାନେ ଏକ୍ସପେରିମେଣ୍ଟାଲ ଭାବରେ ୟୁଜ କରନ୍ତି ନା ନାଇଁ ଆମ ଦିଦିଙ୍କର ଫେସକୁ?
ଆଗ ତାଙ୍କର ହେୟାର କଟିଂ କରିଥିଲି, ସେ ମତେ କହିଲେ ଜଷ୍ଟ ଏତିକି କାଟିବ। କାଟୁଛି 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 ଏଇ ଯାଏ। ତାପରେ କହିଲେ ମତେ ମୋ ଚୁଟି ଆଣିକି ତମେ ଦିଅ। ମୁଁ କହିଲି, ନାଇଁ ଭାଉଜ, ଏଇଟା ବହୁତ ବଢିଆ, ସେଟା ନ୍ୟୁ କଟ୍ ବାହାରିଛି, ଏତିକି କଟ୍।
ଟ୍ରେଣ୍ଡିଂରେ ଚାଲିଛି।
ତ ତାପରେ ମୋର ବି ଲମ୍ବା ହେଇଯିବ ନା, ତାଙ୍କର ସର୍ଟ କରିଦେଲେ।
ମୁଁ କହିଲି ତମର ବି କାଟ, ମୋର ଯେମିତି କାଟିଛ ତମର ବି ସେ ନା, ତମେ ବାଦ କଲ ମୋ ସହିତ ଆଉ।
ସବୁଥିରେ ବାଦ, ସବୁଥିରେ।
ସେ ଯୋଉ ଜିନିଷ ବି ଆଣନ୍ତି ମୁଁ କୁହେ ମୋ ପାଇଁ ବି ଆଣିଥିବ। ସେଥିପାଇଁ ସେ ଯେତେବେଳେ ବି ଯୁଆଡେ ବି ମାର୍କେଟ ଯାଆନ୍ତି ତାଙ୍କ ପାଇଁ ଆଣିଥିବେ, ମୋ ପାଇଁ ବି ଆଣିଥିବେ। ମୁଁ ବି ଯୁଆଡେ ଯାଏ ମୋ ପାଇଁ ଆଣିଥିବି, ତାଙ୍କ ପାଇଁ ବି ଆଣିଥିବି।
ମାନେ ଦି ଜଣଙ୍କୁ ଦେଖିକି ମତେ ଲାଗୁଛି ଯେମିତି ବେଷ୍ଟ ଫ୍ରେଣ୍ଡ, ଦୁଇ ସାଙ୍ଗ ଯେମିତି ହୁଅନ୍ତି, ବାଦ କରନ୍ତି, ତୁ ଏଇଟା ପିନ୍ଧିବୁ, ତୁ ସେଇଟା ମତେ ଦେ, ମୋଟା ତୁ ପିନ୍ଧେ, ତୁ କଣ ଏଇଟା ପିନ୍ଧେ, ଏ ଯୋଉ ଟାଇପର ଥାଏ ଦି ସାଙ୍ଗଙ୍କ ଭିତରେ, ବାସ୍ ଦି ଜଣଙ୍କ ଭିତରେ ସେମିତି ହିଁ ରିଲେସନ ନା?
ସାମାନ୍ୟ ବ୍ଲାଉଜରେ ଯଦି ଫିତା ବି ଲାଗିଛି, ତମର ଦିଟା ଲଟକନ କାଇଁ ଲାଗିଛି, ମୋର ଗୋଟେ ଆଉ ଗୋଟେ ଲଗାଅ, ତ ଆଉ ଗୋଟେ ଲାଗିବ ବି।
ଆଚ୍ଛା, ବାସ୍ ବାସ୍, ନିହାତି ହବା ଦରକାର। ହଁ, କାହାର ନଜର ନ ଲାଗୁ ଆପଣ ଦୁଇ ଜଣଙ୍କ ସମ୍ପର୍କ ଉପରେ। ଏମିତି ହସ ଖୁସି ମଜା ମସ୍ତି କରିକି ଚାଲନ୍ତୁ, ଆଗେଇ ଚାଲନ୍ତୁ। ହଁ, ପରସ୍ପରକୁ ସାହାଯ୍ୟ କରନ୍ତୁ, କେବେ ବି ଅଲଗା ହେବେନି, ଖୁସିରେ ରୁହନ୍ତୁ। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।